ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆସି ସାରିଲା ଇ ଶ୍ରମ କାର୍ଡ଼ର ନୂଆ ଲିଷ୍ଟ। ଯଦି ଆପଣଙ୍କ ନାମ ଏଇ ଲିଷ୍ଟରେ ଥିବ, ତେବେ ଆପଣଙ୍କୁ ମିଳିପାରିବ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା। ଯଦି ଆପଣଙ୍କ ନାମ ଇ ଶ୍ରମ କାର୍ଡ଼ରେ ନଥିବ, ତାହେଲେ ଆପଣମାନଙ୍କୁ ମିଳିପାରିବ ନାହିଁ ଟଙ୍କା। ତେବେ ଆସନ୍ତୁ, କ'ଣ ରହିଛି ଖବରଟି ସମ୍ପୂର୍ଣ୍ଣ ଭାବେ ଜାଣିବା। ଆପଣମାନେ କିଭଳି ଭାବେ ଚେକ୍ କରିପାରିବେ ଇ ଶ୍ରମ କାର୍ଡ଼ରେ ଆସିଥିବା ନୂଆ ଲିଷ୍ଟ? ଯଦି ଆପଣଙ୍କ ନାମ ଲିଷ୍ଟରେ ନଥିବ, ତେବେ ଆପଣମାନେ କ'ଣ କଲେ ଆପଣଙ୍କ ନାମ ଲିଷ୍ଟରେ ଆସିବ ଏବଂ ଆପଣମାନେ ପୁଣି ଥରେ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା ପାଇବା ସହିତ ସମସ୍ତ କିସ୍ତି ଟଙ୍କା ପାଇପାରିବେ? ତେବେ ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଅନେକ ସମୟ ଧରି ସୋସିଆଲ ମିଡ଼ିଆରେ ଘୁରୁ ବୁଲୁଥିବା ଇ ଶ୍ରମ କାର୍ଡ଼ରେ ପ୍ରଥମ କିସ୍ତି ଟଙ୍କା ମିଳିବ। କେଉଁମାନଙ୍କୁ ମିଳିପାରିବ? ଯେଉଁମାନଙ୍କର ନାମ ଇ ଶ୍ରମ କାର୍ଡ଼ରେ ଥିବ, ସେହିମାନଙ୍କୁ ହିଁ ଇ ଶ୍ରମ କାର୍ଡ଼ର ଟଙ୍କା ମିଳିପାରିବ। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ରେ ନାମ ନଥିବ, ସେମାନଙ୍କୁ ଇ ଶ୍ରମ କାର୍ଡ଼ର ଟଙ୍କା ମିଳିପାରିବ ନାହିଁ। ବର୍ତ୍ତମାନ ସମୟରେ ଯାହାକି ଖବର ଆମ ସାମ୍ନାକୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ମଧ୍ୟ ଡାଉଟରେ ରହୁଛନ୍ତି। ସେମାନେ ଭାବୁଛନ୍ତି କି ଆମେ ତ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କରିଦେଇଛୁ, କିନ୍ତୁ ସେମାନଙ୍କର ନାମ ଇ ଶ୍ରମ କାର୍ଡ଼ରେ ଅଛି କି ନାହିଁ କିପରି ଭାବେ ଜାଣିପାରିବେ? ଏ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଡାଉଟ୍ ରହିଛି। ବର୍ତ୍ତମାନ ସମୟରେ ଯାହାକି ଖବର ଆସି ପହଞ୍ଚିଛି କି ଇ ଶ୍ରମ କାର୍ଡ଼ରେ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେହିମାନଙ୍କୁ ହିଁ ଟଙ୍କା ମିଳିବ। ବହୁତ ସାରା ଲୋକମାନେ ଡାଉଟରେ ରହୁଛନ୍ତି କି ସେମାନଙ୍କର ନାମ ଇ ଶ୍ରମ କାର୍ଡ଼ ଲିଷ୍ଟରେ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହି ରଖୁଛି କି ଯାହାକି ଖବର ଆସୁଛି, ଯେଉଁମାନେ ଇ ଶ୍ରମ କାର୍ଡ଼ରେ ଅଲରେଡ଼ି ପଞ୍ଜୀକରଣ କରିସାରିଛନ୍ତି, ଆଧାର କାର୍ଡ଼ ମାଧ୍ୟମରେ ବା ଆପଣଙ୍କର ଟିପ ଚିହ୍ନ ଦେଇ ପଞ୍ଜୀକରଣ କରିଛନ୍ତି, ସେମାନଙ୍କର ନାମ ଅଲରେଡ଼ି ଇ ଶ୍ରମ କାର୍ଡ଼ରେ ରହିଛି। ତ ଆପଣମାନେ ଚେକ୍ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଆପଣମାନେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଟିପଚିହ୍ନ ମାଧ୍ୟମରେ ଆପଣ ଆବେଦନ କରିଛନ୍ତି। ଆପଣଙ୍କର ନାମ ମଧ୍ୟ ଇ ଶ୍ରମ କାର୍ଡ଼ ଲିଷ୍ଟରେ ରହିସାରିଥିବ। ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ର ସମସ୍ତ ବେନିଫିଟ୍ ପାଇପାରିବେ। ଯାହା ଯାହା ସରକାର ବେନିଫିଟ୍ ଘୋଷଣା କରିଛନ୍ତି, ତାହା ସବୁ ବେନିଫିଟ୍ ଆପଣମାନେ ପାଇପାରିବେ। ଯାହାକି ମୁଁ ଆପଣଙ୍କୁ କହି ରଖୁଛି କି ଆପଣଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଇ ଶ୍ରମ କାର୍ଡ଼ରେ ବୀମା ରାଶି ମଧ୍ୟ ମିଳିପାରିବ। ଯେଉଁମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଆପଣମାନେ ପଞ୍ଜୀକରଣ କରିସାରିଲା ପରେ ଆପଣଙ୍କ ନାମଟି ମଧ୍ୟ ଇ ଶ୍ରମ କାର୍ଡ଼ ଲିଷ୍ଟକୁ ଆସିଯିବ, ଯାହାଦ୍ୱାରା କି ସରକାରଙ୍କ ଦ୍ୱାରା ଯାହା କିଛି ରାଶି ପ୍ରଦାନ କରାଯିବ ବା ଘୋଷଣା କରାଯିବ, ଆପଣମାନେ ନିଶ୍ଚିତ ଭାବେ ପାଇପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଅପଡ଼େଟ୍। ଯଦି ଆ ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।